ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବା, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବ। ଆଉ ମୁଇଁ କାଲ୍ 30 ସାଇଜ୍ର ବ୍ଲାଉଜ୍ ଦେଖିଥିନି, ମାନେ କଟିଂ କରିଥିନି ଇଏ ମୋର ପଟାଥି ମାନେ ଫର୍ମା ବନେଇକିରି। ସେଟା ମୁଇଁ କାଲ୍ କଟିଂ କରିଥିନି ପଛ ଆଡ଼ଟା, ଆଉ ଆମର୍ ଆର୍ମହୋଲ୍ ଆଉ କଟୋରୀ ବନେଇଥିନି। ଆଉ ଟି ପଟ୍ଟି ଆଉ ଅସ୍ତିନ୍କେ ଛାଡ଼ି ନେଇଯାଏ, ସେଟା ମୁଇଁ ଇହାଦେ ଦେଖଉଛେଁ। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖବ, ଇ ଭିଡ଼ିଓକେ ପହିଲା ଦେଖିଦେବ ପହିଲାଟା, ସେକେଣ୍ଡ ଭିଡ଼ିଓ ଥି ମୋର୍ ଦେଖବ, ମାନେ ହାତ କଟିଂ ଅର୍ ଆମର୍ ଟି ପଟ୍ଟି। ତ ଚାଲ ଆମେ କଟିଂ କର୍ମା, ଟି ପଟ୍ଟି କଟିଂ କର୍ମା, ମାନେ ବେଲ୍ଟ ପଟ୍ଟି। ତ ଚାଲ, ମୁଇଁ ଏଇଟା କପଡ଼ା ନେଇଛେଁ। ପହିଲା ଷ୍ଟାର୍ଟିଂରୁ ଆମେ ପଛ ଆଡ଼ଟା କଟିଂ କର୍ମା। ଦେଖ, ଏନ୍ତା ଫୋଲ୍ଡ କର୍ମା ଏଟାକେ। ହେଲା, ଆମର ଫୋଲ୍ଡ ହେଇଗଲା। ତାପରେ ଇନ ଆମେ ପଛ ଆଡ଼ଟା ନେମା ନାପ ଏଇଟା। ତ ଯେତ୍କି ଆମକୁ କପଡ଼ା ଲାଗ୍ବା, ସେତ୍କି ହିଁ ନେମା ଇଆଡ଼ୁ। ତ ଦେଖ, ତାଙ୍କର କେତେ ଅଛେ? 15.5 ଇଞ୍ଚ ଅଛି, ଇ 15 ଇଞ୍ଚ ଅଛେ। ତ 15 ଚିହ୍ନା ଦେଇନେମା, ଆଉ ବାକି 2 ଇଞ୍ଚ ଆମେ ଏକ୍ସଟ୍ରା ଦେମା ମାର୍ଜିନ୍ ଲାଗି। ତ ଏଇଟା ଯେନ୍ କପଡ଼ା ବଚତ ଅଛି, ଇଆଡ଼େ ଆମେ ଅଲଗେଇ ନେମା, କାଁଜେ କି ଯେତେବେଲେ ତମେ କଟିଂ କରବ, ଇଆଡ଼େ ବାହାର ସାଇଡ଼୍ ରଖବ, ତ ଇଆଡ଼କେ ଖସରାବ ଏନ୍ତା କରିକିରି। ଆଉ ଇଆଡ଼ୁ ନାପ କେତେବେଲେ ନି କରବ, ଇଆଡ଼ୁ ନାପ କରବ। ନାପଟା ଜରୁରୀ ଇଆଡ଼ୁ କରବାର୍, ଆଉ ଇଆଡ଼ୁ କେତେବେଲେ ନି କରବ। ଦେଖ, ଆମର ହେଇଗଲା। ତ ଦେଖ, ଆମର 15 ଇଞ୍ଚ ଅଛି ସିନା, ଆଉ 2 ଇଞ୍ଚ ଏକ୍ସଟ୍ରା ଦିଆହେଇଛେ। ତ ଆମେ ଲମ୍ବାଇ ନେମା, 12 ଇଞ୍ଚ ଅଛେ, ତ 13 ଇଞ୍ଚ ନେମା। ଆଉ ଏଇ 13 ନୁ ଆମେ 5 ଇଞ୍ଚ ଆମର ସୋଲ୍ଡର ବାହାର କର୍ମା। କାଖ ରାଉଣ୍ଡ ଅଛେ ଆମର 5.5 ଇଞ୍ଚ। ତାପରେ ଏଇଟା ବି 1.5 ଇଞ୍ଚରେ ଏନ୍ତା ରାଉଣ୍ଡ କର୍ମା। ଏଇଟା ଦେଖ, 1.5 ଇଞ୍ଚରେ ହେଇଗଲା। କମର ଅଛି କେତେ? 6 ଇଞ୍ଚ 2 ସୁତ, ସେଥିରେ ବି ଆମେ ଦେଇଛୁ 6 ଇଞ୍ଚ 2 ସୁତ। ତାପରେ ସିନା ଅଛି ଆମର 15 ଇଞ୍ଚ। ତାପରେ ଏଇଟା ଏନ୍ତା ଗାରଟେ ଘିଚି ନେମା ଏନ୍ତା କରିକିରି। ଆଉ ଏଇଟା ଆମର ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ଲାଗି। ଆଉ ଆମର ପଛପଟି ଅଛି, ପଛପଟି ଆମର ଅଛି କେତେ? ପି ପଟ୍ଟି। ଦେଖ, ପଛପଟି ଅଛି ଆମର କେତେ, ଏଇଟା ନାପି ନେମା। ମୁଇଁ ତ ନାପିଥିନି ସେଠି। ଦେଖ, 4.5 ଇଞ୍ଚ ଅଛି, ତ ଆମେ ଇନ 5 ଇଞ୍ଚ ଦେମା। ଅଗର 4.5 ଇଞ୍ଚ ହେଲା ତ 5 ଇଞ୍ଚ ଦେମା। ଇନ 5 ଇଞ୍ଚରେ ହେବା ଏଇଟା। ଆଉ ଇନ 2.5 ଇଞ୍ଚ ହେବା। ଆଉ ଇନ ଆମେ 2 ଇଞ୍ଚ 2 ସୂତରେ କର୍ମା। ଆଉ ଏଟାକେ ଗାର ଘିଚି ଦେଇକିରି ତାପରେ ଆମେ ଏଟାକେ ସେଭ୍ କରିନେମା, ଗୋଲେଇ ସେପ୍। ତାପରେ ଆମେ ଏଟା କଟିଂ କର୍ମା। କପଡ଼ା ବାକି ଇଆଡ଼େ ସିଆଡ଼େ ନାଇଁ ହେବାର୍ କଥା, ସେପ୍ରେ ଥିବା। ଟିକେ ବି ଇଆଡ଼େ ସିଆଡ଼େ ହେଇଗଲେ, ମାନେ ସୁତେ ଦୁଇ ସୁତ ବି କଟିଗଲେ ବି ଇଆଡ଼େ ସିଆଡ଼େ ହେଇଯାଏସି। ତ ଦେଖ, ଏଇଟା ହେଲା। ଏଟାକେ ଆଉ ଟିକେ ସେପ୍ କରିନେମା। ଦେଖ, ଆମର୍ ପଛ ଆଡ଼ଟା ହେଇଗଲା। ତାପରେ ଆମେ ଯେନ୍ ଫର୍ମା ରଖିଛୁଁ, ସେ ଫର୍ମା ହିସାବେ ଆମେ ଫେର୍ କଟିଂ କର୍ମା। କପଡ଼ା ମାନେ ପୂର୍ବା ବୋଲି ଆମେ ଫର୍ମାରେ କରାହେସି, ଆଉ ନୂଆ ନୂଆ ଯିଏ ଶିଖ୍ବେ ସେମାନଙ୍କର୍ ଲାଗି ଜରୁରୀ ଏ ଫର୍ମା। ଦେଖ, ଏଇଟା ଇନ କଟିଂ ହେବା ଆମର୍। ତ ଇନ ଆମେ ଏନ୍ତା ଚିହ୍ନା ଦେଇନେମା। ମାନେ ଇ କଟିଂଟା କାଣା କି ସୁବିଧା ହେ ତମକୁ ମାନେ ଶିଖବାର୍ ଲାଗି। ଚାଲ କଟିଂ କର୍ମା। ଦେଖବ ଏନ୍ତା ସେପ୍ ତଲ୍ ଉପର୍। ଦେଖ, ଆର୍ମୋଲ୍ ବାହାରିଗଲା ଆମର ଦୁଇଟା। ଦେଖ, ଏଇଟା ଆମର ଆର୍ମୋଲ୍ ବାହାରିଗଲା। ହେନ୍ତା ଆର୍ମୋଲ୍ କଟିଂ କରବ। ତାପରେ ଆମେ ହାତ କଟିଂ କର୍ମା ବେଲେ ତ ଆମକୁ ଟିକେ ଲେଟ୍, ମାନେ ଭିଡ଼ିଓ ଲମ୍ବା ହେଇଯିବା। ତ ସେଥିର୍ଲାଗି ମୁଇଁ ଗୋଟେ ଶିଖଉଛେଁ ଏଇଟା ଦେଖ, ମାନେ କଟୋରୀ ଲାଗି। ପ୍ରାୟ ଲୋକର୍ନ ତ ଫର୍ମା ନାଇଁ ରହେ, ତ ଟି ପଟି ଆଉ ମୁଇଁ ଏଇଟା କଟୋରୀକେ ବତଉଛେଁ। ଅସ୍ତିନ୍କେ ଲମ୍ବା ହେଇଯିବା ଭିଡ଼ିଓ। ଯେନ ଉରବି କଟ୍ ଥିବା ସେନ ହିଁ ଆମେ ଉରବି କଟ୍ ନ ଆମେ କଟିଂ କର୍ମା ଏଇଟା। ଦେଖ, ଇନ ଆମେ ହାଫ୍ ଇଞ୍ଚ ନେମା। ପହିଲା ଆମେ ଏଟାକେ ଏଥିର୍ ସେପ୍ରେ ଆମେ କର୍ମା, ତ ଆମେ ସେପ୍ ଦେଇଦଉଁ ପହିଲା। ଇନ ଦେମା ହାଫ୍ ଇଞ୍ଚ, ଏନ୍ତା ହାଫ୍ ଇଞ୍ଚ ଦେମା, ଫିର୍ ଇନ ଦେମା, ଇନ ଏନ୍ତା କରିକିରି ଆମେ ବଢ଼ାତେ ଯିମା ଏଟାକେ। ତ ଇନ ଆମେ ଦେମା 1 ଇଞ୍ଚ, ତାପରେ ଇନ ଦେମା 1.5 ଇଞ୍ଚ, ଆଉ ଇନ ଦେମା ଆମେ 2 ଇଞ୍ଚ। ଦେଖ, ଏଇଟା ହେଲା, ଇନ ହାଫ୍ ଇଞ୍ଚ ଦିଆହେଇଛି। ହାଫ୍ ଇଞ୍ଚରେ ଆମେ ଏଇଟା ଏନ୍ତା କରିନେମା। ତାପରେ ଇନ ହାଫ୍ ଇଞ୍ଚ ଆଉ ଇନ ହାଫ୍ ଇଞ୍ଚ କରିକିରି ଏନ୍ତା କର୍ମା। ଇନ ହାଫ୍ ଇଞ୍ଚ ଦେମା, ଇନ 1 ଇଞ୍ଚ ଦେମା। ତ ଏଇଟା କଟୋରୀ ବଡ଼ ହେଇଯିବା। ବାକି ସିଲାଲା ବେଲକେ ମୁଇଁ ଏଟାକେ ବତାମି ତମକୁ କେନ୍ତା କରି ଲଗା ହେସି, ଆଉ ଏଇଠି କେତେ ଏଇଟା ଆମର୍ ଆର୍ମହୋଲ୍ ନୁ ବଚତ ହେବା ଆଉ ଏଇଟାକେ ଫିକ୍ମା ଯେ ମାନେ ସେଟାକେ ମୁଇଁ ବତାମି। ଏଇଟା ବହୁତ ବଡ଼ ହେଇଯିବା ଆର୍ମହୋଲ୍ ନୁ, ଲେକିନ୍ ସେ ସିଲାଲା ବେଲକେ କାଣା କି ଦେଖ, ସିଲାଲା ବେଲେ ଆମେ ଇଟା ଏନ୍ତା ଘିଚିକିରି କର୍ମା, ଏତ୍କି ଆମର୍ ବଚତ ହେଇଗଲା। ତ ଇନୁ ଆମର୍ ମାନେ ଇଟା ଆମେ ମୁଡ଼ିକିରି କର୍ମା ବେଲେ ସେଟାକେ ଫିକ୍ମା, ଫେର୍ ଇଟା କଟିଂ କରିକିରି ପକେଇନେମା। ତ ନୂଆ ଶିଖ୍ନେ ବାଲିକେ କାଣା ହେବା କି ଇଟା ବହୁତ ବଢ଼ିଆ ମାନେ ସୁବିଧା ଏ। କି ନି ସୋଚ୍ବ କି ଦିଦି କୋଟୋରି ତୁମର୍ 30 ସାଇଜ୍ନୁ କୋଟୋରି ବଡ଼୍ ହେଇଯାଇଛି, ଲେକିନ୍ ବଡ଼୍ ନାଇଁ ହେଇ କୋଟୋରି। ଲେକିନ୍ ଇଟାକେ ମୁଇଁ ମେସିନ୍ରେ ଷ୍ଟିଚିଂ କରିନେମି ଆଉ ତୁମକେ ଦେଖେଇକିରି ବତେଇନେମି କି କେନ୍ତା ସୁବିଧାରେ କଟା ହେବା ସେଟାକେ। ତ ସେଟାକେ ଦେଖ୍ବ ଷ୍ଟିଚିଂରେ। ଆରୁ ଏଇଟା ବଡ଼୍ ନାଇଁ ହେଇ କୋଟୋରି, ଇ କୋଟୋରି ମାନେ ସେପ୍ରେ ରହେବା। ଆଉ ଇନୁ ଆମର୍ ଏତ୍କି ସିଲାଲା ବେଲ୍କେ ଆମର୍ ଏଇଟା କଟିଂରେ ରହେବା। ଇନ ଟଚ୍ ହେବା ଏଇଟା, ଏଦେ ଇନୁ ଏନ୍ତା ଟଚ୍ ହେବା, ଏଟାକେ ଫିକା ହେବା ଆଉ ଏଇ ପରସେଣ୍ଟ ଜଏଣ୍ଟ ହେବା, ମାନେ ଛୋଟ ହେଇଯିବା ଏଇଟା। ତ କେତେବେଲେ ବି ଇ କୋଟୋରି ବଡ଼ ନାଇଁ ହୁଏ, ଏଇଟା ଆମର୍ ଏନ୍ତା ସିଲେଇ ପଡ଼ବା ଏଇଟା। ଆଉ ଇ ଚିହ୍ନାକେ ଦେଇନେମା ପହିଲାରୁ ଆଉ ଆମେ କଟିଂ କରିକିରି ପହିଲାରୁ ଅଲଗେଇ ନେମା ବେଲେ ମାନେ ଇଥି ପ୍ରୋବ୍ଲେମ୍ ହେବା। ବାକି ଏଇଟାକେ ଆମେ ଆର୍ମ ହୋଲ୍କେ ଜୁଡ଼ମା ଆଉ ଏଇଟାକେ ଟକ୍ସ ଦେମା। ଇନ 2.5 ଇଞ୍ଚରେ ଇନ ଟକ୍ସ ଦେମା ବେଲେ ଇ ଟକ୍ସ ଦେଇକିରି ଆମେ ମାନେ ଇଟା ବେକାରୀ କପଡ଼ାକେ ଆମେ ଫିକ୍ମା। ତ ଆମେ ଏନ୍ତା କରିକିରି କର୍ମା। ଏଇଟାକେ ମୁଇଁ ରଖିଛେଁ, ଏଇଟାକେ ମୁଇଁ ଜୁଡ଼ଲା ବେଲକେ ମୁଇଁ ତୁମକୁ ବତାମି। ଫେର୍ ବି କାଟିକି ରଖି ନଉଛେଁ ଏଇଟାକେ। ତ ଯେତେବେଲେ ମୁଇଁ କୋଟୋରି ଜୁଡ଼ମି, ସେତେବେଲେ ହିଁ ଏଟାକେ ତୁମକୁ ବତାମି। ଇଟା ଗୁଟେ ଶିଖବାର୍ ଲାଗି ବହୁତ ସୁବିଧା ଏ। ମାନେ ଇ କୋଟୋରି ବଡ଼ ନାଇଁ ହୁଏ, ପୁରା ତାହାକୁ ପୁରା ପରଫେକ୍ଟ ହେବା, ମାନେ 30 ସାଇଜ୍ର କୋଟୋରି। ଇଟା ମୁଇଁ ଷ୍ଟିଚିଂ କର୍ମି, ତବ୍ ଯାଇ ତୁମେ ଜାନିପାରବ କି ଇ କୋଟୋରି ସହି ଏ କି ଗଲତ ଏ। ଇ କୋଟୋରି ସହି ହେବା କି ଗଲତ ହେବା ଯେ ମୁଇଁ ଷ୍ଟିଚିଂ କଲା ବେଲକେ ତୁମେ ଜାନିପାରବ ଏଟାକେ। ଚલો, ଆମର ତ ଭିଡ଼ିଓ ଲମ୍ବା ହେଇଯିବା। ଆଉ ଯେନ୍ତାକି ଆମେ ଟି ପଟ୍ଟି 3 ନେଇଛୁଁ ଓ 2.5 ନେଇଛୁଁ, ତ ସେ ଯୋଉ ଘରେ ଆମେ 3.5ରେ କର୍ମା ଆଉ ଯେନ୍ 2.5 ଇଞ୍ଚ ଅଛେ ସେନ 3ରେ କର୍ମା। ତ ସେଟା ତ ତୁମେ ଜାନୁଥିବ, ଭିଡ଼ିଓ ଲମ୍ବା ହେଇଯିବା। ଚલો, ଏଇଟା ରଖିଥାଉଁ, ଆମେ ଷ୍ଟିଚିଂ କର୍ମା।